ଏଥର ହାତ ପାହାନ୍ତାରେ ମିଳିବ ଇଣ୍ଟରନେଟ୍, କାରଣ ଷ୍ଟାରଲିଙ୍କକୁ ମିଳିଲା ଲାଇସେନ୍ସ। 15 ଦିନରେ ଆରମ୍ଭ ହେବ ଟ୍ରାଏଲ୍। ଭାରତ ସରକାରଙ୍କ ଟେଲିକମ୍ୟୁନିକେସନ ବିଭାଗ ଭାରତରେ ସାଟେଲାଇଟ୍ ଯୋଗାଯୋଗ ସେବା ଯୋଗାଇବା ପାଇଁ ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କକୁ ଏକ ସରକାରୀ ଲାଇସେନ୍ସ ପ୍ରଦାନ କରିଛନ୍ତି। ଯଦିଓ ପିଟିଆଇ ସୂତ୍ରରୁ ଉଦ୍ଧୃତ କରି ଏହି ସୂଚନା ଦେଇଛି, ସରକାର କିମ୍ବା ଷ୍ଟାରଲିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଦିଆଯାଇନାହିଁ। ତେବେ ଟେଲିକମ୍ୟୁନିକେସନ ବିଭାଗର ସୂତ୍ରଗୁଡ଼ିକ ନିଶ୍ଚିତ କରିଛନ୍ତି ଯେ ଷ୍ଟାରଲିଙ୍କ ଲାଇସେନ୍ସ ପାଇଛି ଏବଂ କହିଛି ଯେ ଆବେଦନ କରିବାର 15ରୁ 20 ଦିନ ମଧ୍ୟରେ ସେମାନଙ୍କୁ ପରୀକ୍ଷଣ ସ୍ପେକ୍ଟ୍ରମ୍ ଯୋଗାଇ ଦିଆଯିବ। ସେହିଭଳି ଭାରତରେ ବ୍ରଡବ୍ୟାଣ୍ଡ ଏବଂ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ଷ୍ଟାରଲିଙ୍କକୁ ସବୁଜ ସଂକେତ ମିଳିଛି। ଏହି ଅନୁମୋଦନ ଭାରତର ଗ୍ରାମାଞ୍ଚଳ ଏବଂ ଦୂରଦୂରାନ୍ତ ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ପହଞ୍ଚାଇବାରେ ସାହାଯ୍ୟ କରିପାରିବ। ତେବେ ମସ୍କ କମ୍ପାନୀ ଗତ ମାସରେ ଲେଟର ଅଫ୍ ଇଣ୍ଟେଣ୍ଟ ପାଇଥିଲା। ଏବେ ଆଉ ଗୋଟିଏ ପାଦ ଆଗକୁ ବଢ଼ି ସରକାରଙ୍କ ଠାରୁ ଜିଏମ୍ପିସିଏସ୍ ଲାଇସେନ୍ସ ମଧ୍ୟ ପାଇଛି। ଅନ୍ୟପକ୍ଷରେ ଭାରତରେ ଏହି ସେବା ଯୋଗାଣ ପାଇଁ ମସ୍କ କମ୍ପାନୀ ଷ୍ଟାରଲିଙ୍କ ଭାରତୀୟ ଟେଲିକମ୍ ଅପରେଟର ଏୟାରଟେଲ୍ ଓ ଜିଓ ସହିତ ଚୁକ୍ତି କରିଥିବା ମଧ୍ୟ ମାର୍ଚ୍ଚ ମାସରେ ଉଭୟ ଅପରେଟର ଘୋଷଣା କରିଥିଲେ। ଉଭୟ ଏୟାରଟେଲ୍ ଓ ଜିଓ ମଧ୍ୟ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପାଇଁ ଲାଇସେନ୍ସ ପାଇସାରିଛନ୍ତି। ତେବେ ଲାଇସେନ୍ସ ପାଇବା ପରେ ଏବେ ଷ୍ଟାରଲିଙ୍କକୁ ଇନ୍ ସ୍ପେସ୍ ଅନୁମତି ନେବା ଆବଶ୍ୟକ ହେବ। ଏହି ଅନୁମତି ପରେ ଗ୍ରାହକ ସେବା ଆରମ୍ଭ କରିପାରିବ ଷ୍ଟାରଲିଙ୍କ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।